ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପାଇଁ ଉତ୍କଳ ସମିଳନୀ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ଲେଖିବାକୁ ସରକାରୀ ନିର୍ଦ୍ଦେଶ ଥିଲେ ମଧ୍ୟ ଅନେକ ଲୋକ ଏହାକୁ ମାନୁନଥିବାରୁ ଏହି ସଚେତନତା ଅଭିଯାନ କରାଯାଇଛି। ଉତ୍କଳ ସମିଳନୀ ପକ୍ଷରୁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ଶିଶୁଭବନ ପର୍ଯ୍ୟନ୍ତ ଏକ ସଚେତନତା ର୍ୟାଲି କରାଯାଇଥିଲା। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ପାଇଁ ଲୋକମାନଙ୍କୁ ସଚେତନ କରିବା। ଓଡ଼ିଶା ସରକାର ଓଡ଼ିଆ ଭାଷାରେ ଦୋକାନ ନାମଫଳକ ଲେଖିବାକୁ ନିର୍ଦ୍ଦେଶ ଜାରି କରିଥିବା ସତ୍ତ୍ୱେ ମଧ୍ୟ ପ୍ରାୟ 90% ଲୋକ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ସେଥିପାଇଁ ଏ ସଚେତନତା ର୍ୟାଲି ମାଧ୍ୟମରେ ଦୋକାନୀ ଓ ସାଧାରଣ ଲୋକଙ୍କୁ ଓଡ଼ିଆ ଭାଷାର ମହତ୍ତ୍ୱ ବିଷୟରେ ଜଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ଡକ୍ଟର ରାଧାନାଥ ପ୍ରହରାଜଙ୍କ ନେତୃତ୍ୱରେ ଅନେକ ସଦସ୍ୟ ଯୋଗ ଦେଇଥିଲେ ଏବଂ ଲୋକମାନଙ୍କୁ ଓଡ଼ିଆ ନାମଫଳକ ବ୍ୟବହାର କରିବାକୁ ଆହ୍ୱାନ କରିଥିଲେ। ଓଡ଼ିଆ ଆମର ମାତୃଭାଷା, ତେଣୁ ଏହାର ସୁରକ୍ଷା ପ୍ରଚାର ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଉତ୍କଳ ସମିଳନୀ ପକ୍ଷରୁ କୁହାଯାଇଛି।
ମାନସିକତା ବର୍ତ୍ତମାନ ଲୋକମାନଙ୍କ ଭିତରେ ଗଢ଼ି ଉଠିଛି, ଯାହାଫଳରେ କି ସମସ୍ତେ ଓଡ଼ିଆ ଭାବରେ ପରିଚୟ ଦେବା ପାଇଁ କି ପଛଉଛନ୍ତି। ଏଇ ଯେଉଁ ଚିନ୍ତାଧାରା, ଏହା ଅତ୍ୟନ୍ତ ମାରାତ୍ମକ ଚିନ୍ତାଧାରା। ସେମାନେ ମନେ ରଖିବା ଉଚିତ, ଆମେ ହେଉଛି ସେଇ ଗୌରବମୟ ଜାତି ଯିଏ ସମଗ୍ର ଭାରତବର୍ଷରେ ଦିନେ ଭାଷା ଭିତ୍ତିରେ ରାଜ୍ୟ ସୃଷ୍ଟି କରିକି ଗୌରବ ଅର୍ଜନ କରିଥିଲା। କିନ୍ତୁ ଆମେ କ'ଣ ଆମର ହେଇଛି ଆମେ ଜାଣିପାରୁନୁ। ଆମେ ଏଇ ପ୍ରକାରର ଯେଉଁ ପଶ୍ଚାତପଦ ହେଉଛୁ ନିଜର ପରିଚୟ ଦେବାକୁ ଓଡ଼ିଆ ଭାବରେ ବା ଓଡ଼ିଆ ଭାଷା ବ୍ୟବହାର କରିବାରେ, ତାହା ଅତ୍ୟନ୍ତ ଦୁଃଖଦ କଥା। ଆମେ ଆଶା କରୁଛୁ ଏ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଏହା ମାଧ୍ୟମରେ ଆମେ ଆମର ଦୋକାନୀ ବା ବ୍ୟବସାୟିକ ପ୍ରତିଷ୍ଠାନର ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ସେମାନେ ଦୟାକରି ନିଜ ନାମ ଫଳକରେ ପ୍ରଥମେ ଓଡ଼ିଆ ଭାଷାରେ ସୁଦୃଶ୍ୟ ଭାବରେ ଲେଖିବେ, ତାପରେ ଅନ୍ୟ ଯେକୌଣସି ଭାଷା ବ୍ୟବହାର କରିପାରନ୍ତି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣନ୍ତି ସରକାରୀ କ୍ଷେତ୍ରରେ ବି ମଧ୍ୟ ଘୋଷଣା କରାହେଇଛି। ସରକାରୀ ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଆପଣ ଦେଖିବେ, ଆମେ ଯେହେତୁ ସାମ୍ବାଦିକତା କରୁଛୁ, ପ୍ରେସ୍ ରିଲିଜ୍ ବି ଦେଉଛନ୍ତି ଇଂଲିଶରେ।
ନାଇଁ, ଦେଖନ୍ତୁ, ସେଇ ତ କଥା, ସେଥିପାଇଁ ତ ଆମର ସେଇ ପ୍ରକାରର ସଚେତନତା ନଥିବାରୁ ଏ ଘଟଣା ଘଟୁଛି। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେ କେବଳ ସେଇ ସଚେତନତା ସୃଷ୍ଟି କରିବା ପାଇଁ ହିଁ ଏ କାର୍ଯ୍ୟକ୍ରମ କରୁଛୁ। ସମସ୍ତେ ଆମେ ଆମର ଭାଇମାନଙ୍କୁ ସଜାଗ କରେଇବୁ, ଭାଇମାନେ ଆପଣ ଜାଣି ରଖିବା ଉଚିତ, ଗୋଟିଏ ଲୋକର ପରିଚୟ ପାଇଁ ତା'ର ନିଜର ଭାଷା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସମସ୍ତେ ନିଜକୁ ଓଡ଼ିଆ ଭାଷାରେ ପରିଚିତ କରିବାକୁ ହେଲେ ଓଡ଼ିଆ ଭାଷା ବ୍ୟବହାର କରାଯିବା ଉଚିତ ଏବଂ ଓଡ଼ିଆ ଭାଷା ବ୍ୟବହାର କରିବା କଥା ଉଠିଲେ ନାମଫଳକ ଗୁଡ଼ିକରେ ମଧ୍ୟ ଓଡ଼ିଆ ଯଥୋଚିତ ଢଙ୍ଗରେ ଲେଖାଯିବାର ଆବଶ୍ୟକତା ଅଛି। ସେଇଥିପାଇଁକି ଆମେ ଏ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଆଶା କରୁଛୁ ଆମର ଯେଉଁ ବନ୍ଧୁ ଆଜି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ ଏବଂ ଏହା ସଫଳ ହେବ। ବନ୍ଦେ ଉତ୍କଳ।
ଆମର ଯେଉଁ ପ୍ରୋଗ୍ରାମଟା ଆରମ୍ଭ କରୁଛୁ ଆମେ, ଆମର ଯେଉଁ ଆଗରୁ ଲେଖା ହେଉଥିଲା ମର୍ମର ପଙ୍କ୍ତି, ଆପଣ ସବୁ ଜାଣିଥିବେ, ଉଚ୍ଚ ହେବା ପାଇଁ ଇଏ କର, ଉଚ୍ଚ କରା ନିଜ ମାତୃଭାଷା। ସେଇ ଆଧାରରେ ଆମେ ବର୍ତ୍ତମାନ ଏଠି ପ୍ରଚେଷ୍ଟା ଆରମ୍ଭ କରିଛୁ। ଏବେ ଦେଖିବା, ଆମର ସମସ୍ତଙ୍କର ପ୍ରଚେଷ୍ଟା ଯଦି ଭଲ ଆହୁରି ଫଳ ଫଳିଲା, ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ କହୁଛି, ଗଲା ବହୁତ ଭଲ ହେବ।
ଆଉ ଲୋକମାନେ କ'ଣ ମାନିବେ?
ଆମେ ଅନୁରୋଧ କରିବୁ, ଗଭର୍ଣ୍ଣମେଣ୍ଟ ତାପରେ ପ୍ରେସର ପକାଇବ, ଗଭର୍ଣ୍ଣମେଣ୍ଟ ପ୍ରେସର ପକାଇଲେ ହେବ ନିଶ୍ଚୟ, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ଟା ବନେଇ ସାରିଲାଣି ଅଲରେଡ଼ି।
ଅଲରେଡ଼ି ବନ୍ଦ କରାହେଇଛି, ଫାଇନ୍ ବି କରାହେଉଛି, କିନ୍ତୁ ଯାହାକୁ ଶେଷ।
ନାଇଁ, ଧୀରେ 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 ହେବ ସବୁ ଜିନିଷ, ଟେକ୍ସ ଓନ୍ ଟାଇମ୍। ସବୁ ଜିନିଷ ସମୟ ଲାଗିବ ଆଜ୍ଞା, ସମୟ ଲାଗିବ, ହେବ କିନ୍ତୁ ନିଶ୍ଚୟ।
ଓଡ଼ିଶା 1936 ମସିହାରେ ହେଇଥିଲା ଓଡ଼ିଆ ଭାଷାକୁ ନେଇକି, କିନ୍ତୁ 100 ବର୍ଷ ଆଉ କିଛି ଦିନ ପରେ ବର୍ଷ ପରେ
ଆମର ଏଠି ଲଟା ପାରମାନେଣ୍ଟ 1916 ମସିହାରୁ, ଏବେ 2016 ମସିହାରୁ, କିନ୍ତୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନଥିଲା। ବର୍ତ୍ତମାନ ଆମ ସରକାର ଆସିଛି, ଆମ ସରକାର ୟା ଉପରେ ବହୁତ ଇମ୍ପୋର୍ଟାନ୍ସ ମଧ୍ୟ ଦେଇଛି, ତେଣୁ ଆମେ କରିବୁ, ଧୀରେ ଧୀରେ ହେବ।
ଦୀର୍ଘ ଦିନ ଧରି ଲେଖି ଆସିଛନ୍ତି ସେମାନେ, ଆଉ ତାଙ୍କୁ କେହି କିଛି କହୁନାହାନ୍ତି। ତେଣୁ ସେମାନଙ୍କ ଉପରେ ଯେତେବେଳେ କେହି କିଛି କହୁନାହାନ୍ତି, ଜନସାଧାରଣ ବି କହୁନାହାନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ନିଜ ଭାଷା ପ୍ରତି ମମତା ବୋଧ ସେତିକି ନାହିଁ, ଯେଉଁଠୁ ସେ ଅନ୍ତରାତ୍ମାରୁ ସେ ଆହ୍ୱାନ ଆସିବ ତାଙ୍କର ଯେ ଆମେ ଓଡ଼ିଆରେ ଲେଖିବା। ଇଂରାଜୀରେ ଲେଖ ମନା ନାହିଁ, କିନ୍ତୁ ଓଡ଼ିଆଟାକୁ ରଖ, ଇଂରାଜୀଟା ଲେଖ। ଆମେ ତ ସେଟା କହୁଛେ, ଓଡ଼ିଆରେ ରଖ ଏବଂ ଇଂରାଜୀ ଲେଖ, ସେଇଟା ଦୁଇଟାକ ରହିବା କଥା। ଦୁଇଟା ରଖନ୍ତୁ ସେମାନେ, ଦୁଇଟା କାହିଁ ରଖୁନାହାନ୍ତି? ସେ ଦୁଇଟା ରଖିବା ପାଇଁ ଆମର ଏ ପ୍ରୟାସ। ଆଉ
ସାର୍, ଗୋଟେ ଜିନିଷ ହେଉଛି ଯେ ଓଡ଼ିଶା ସରକାର ବି ମଧ୍ୟ ଦଣ୍ଡବିଧାନ କରୁଛନ୍ତି, କିନ୍ତୁ ସେ ଦଣ୍ଡବିଧାନ କିଛି ଖାଲି ନାଁକୁ ଖାଲି କିଛି ଆଉ କିନ୍ତୁ ଗୋଟେ ଜିନିଷ ହେଉଛି ଓଡ଼ିଆ
କିଛି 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 ଏପର୍ଯ୍ୟନ୍ତ କାହାକୁ ତ ଦଣ୍ଡବିଧାନ ହେଲାନି ଜଣକୁ, ଆଉ ଜଣକୁ ହେଲେ ସିନା ଦଣ୍ଡବିଧାନ ସେମାନେ ଅନୁଭବ କରିବେ ଯେ ହଁ, ଗୋଟେ ଦଣ୍ଡବିଧାନ ବ୍ୟବସ୍ଥା ଅଛି ଏବଂ ସେ ଦଣ୍ଡବିଧାନ ବ୍ୟବସ୍ଥା ଯେହେତୁ ଅଛି, ଆମେ ଯଦି ନ କରିବୁ ଦଣ୍ଡିତ ହେବୁ। ସେଇ ଜିନିଷଟା ସେମାନେ ଅନୁଭବ କରିବେ ନା, କରିପାରୁନାହାନ୍ତି ଆଉ କ'ଣ।
ତାହେଲେ ଏଇ ସରକାର ଯେଉଁ ନୂଆ ଅଛନ୍ତି, କଠୋର ପଦକ୍ଷେପ ନେବେ?
ନିଶ୍ଚୟ ନିଶ୍ଚୟ ହେବ। ନିଶ୍ଚୟ କଠୋର ପଦକ୍ଷେପ ନେବେ।